ପ୍ରଥମେ ବନ୍ଧୁତ୍ୱ, ପରେ ଧରମ ଭାଇ, ଏହାପରେ ପୁଣି ବିଜନେସ୍ ପାର୍ଟନର, ପୁଣି ପରେ 35 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଲେ 420 ସ୍ୱାମୀ ସ୍ତ୍ରୀ। ଥାନାରେ ଅଭିଯୋଗର ଦୀର୍ଘ ମାସ ପରେ ପାଟକୁରା ପୋଲିସ ଠକ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରିଛନ୍ତି। ପାଟକୁରା ଥାନା ଅନ୍ତର୍ଗତ ବଛରେଇ ଗ୍ରାମର ମେଡିସିନ ଡିଷ୍ଟ୍ରିବ୍ୟୁଟର ଭାବେ କାର୍ଯ୍ୟରତ ସନ୍ତୋଷ କୁମାର ପରିଡ଼ା ନିଜ ଔଷଧ ବିତରଣର ପରିଧି ବୃଦ୍ଧି ପାଇଁ 2022 ମସିହାରେ ହରିଦ୍ୱାର ସ୍ଥିତ ମାସ୍କଟ ହେଲ୍ଥ ସିରିଜ୍ ନାମକ ମେଡିସିନ ବିତରକ ସଂସ୍ଥା ସହ ଯୋଗାଯୋଗ କରିଥିଲେ। ସେହି କମ୍ପାନୀର ଆସିଷ୍ଟାଣ୍ଟ ଏଚ୍ଆର୍ ମ୍ୟାନେଜର ଭାବେ କାର୍ଯ୍ୟରତ ବିଭୁ କଲ୍ୟାଣ ମିଶ୍ର ସନ୍ତୋଷଙ୍କୁ ନିଜ ଘରକୁ ନେଇ ତାଙ୍କୁ ମିଠା ମିଠା କଥାରେ ଆପ୍ୟାୟିତ କରିଥିଲେ ଓ ମିଳିତ ଭାବେ ପାର୍ଟନରସିପ୍ରେ ଏକ ଘରୋଇ ଔଷଧ ବିତରକ ସଂସ୍ଥା ଓ ଫ୍ୟାକ୍ଟ୍ରି ଖୋଲିବାକୁ ସଜେସନ୍ ଦେଇଥିଲେ। କୋଟିଏ ଟଙ୍କା ଖର୍ଚ୍ଚ ହେବ କହି ସେ ସନ୍ତୋଷଙ୍କୁ 50 ଲକ୍ଷ ଟଙ୍କା ମାଗିଲେ। ଅନ୍ୟପଟେ ବିଭୁ କଲ୍ୟାଣ ମିଶ୍ରଙ୍କ ସ୍ତ୍ରୀ ବୀଣା ମିଶ୍ର ସନ୍ତୋଷଙ୍କୁ ଧରମ ଭାଇ କରି ସମ୍ପର୍କ ବଢ଼ାଇଥିଲେ। ଦମ୍ପତିଙ୍କ କଥାରେ ବଶୀଭୂତ ହୋଇ ସନ୍ତୋଷ ତାଙ୍କୁ 35 ଲକ୍ଷ ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦେଇଥିଲେ। ବିଭୁ କଲ୍ୟାଣ ମିଶ୍ର ଓ ତାଙ୍କ ସହଯୋଗୀ ରାହୁଲ ଯୋଶୀ ବଛରେଇ ଆସି ସନ୍ତୋଷଙ୍କ ସମ୍ପର୍କୀୟଙ୍କଠାରୁ ମଧ୍ୟ 9,30,000 ଟଙ୍କା ନେଲେ। ଫ୍ୟାକ୍ଟ୍ରି ନିର୍ମାଣ ଜାରି ରହିଛି କହି ସନ୍ତୋଷଙ୍କୁ ଧର୍ମ ଭଉଣୀ ବୀଣା ମିଶ୍ର ଭୁଆଁ ବୁଲାଉଥିଲେ। ତାପରେ କିଛି ମାସ ପରେ ବିଭୁ କଲ୍ୟାଣ ଓ ବୀଣା ସନ୍ତୋଷଙ୍କ ସହ ଯୋଗାଯୋଗ ରଖିଲେ ନାହିଁ। ଫୋନ୍ ନମ୍ବର ବଦଳାଇ ଦେଲେ। ଟଙ୍କା ନେଇ ଫେରାର ହୋଇଗଲେ। ସନ୍ତୋଷଙ୍କ ବିଶ୍ୱାସରେ ଠକ ଦମ୍ପତି ବିଷ ଭରିଦେବାରୁ ଗତବର୍ଷ ଡିସେମ୍ବର ମାସରେ ସନ୍ତୋଷ ପରିଡ଼ା ପାଟକୁରା ଥାନାରେ ଏତଲା ଦେବା ପରେ ଏନେଇ ଏକ ମାମଲା ରୁଜୁ ହୋଇଥିଲା। ଗତକାଲି ପାଟକୁରା ପୋଲିସ ବିଭୁ କଲ୍ୟାଣଙ୍କ କାର୍ଯ୍ୟସ୍ଥଳ ହରିଦ୍ୱାର ଓ ନିଜ ଘର ଚଉଦକୁଲାଟ ଅଞ୍ଚଳରେ ଚଢ଼ାଉ କରି ବିଭୁ କଲ୍ୟାଣ ମିଶ୍ର ଓ ବୀଣା ମିଶ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ସିଏ ମୁଁ ଆକ୍ଚୁଆଲି ମୋର ମେଡ଼ିସିନ ଡିଷ୍ଟ୍ରିବ୍ୟୁଟର। ମୋର ଅର୍ଡ଼ର ଦେଇଥିଲି, ହରିଦ୍ୱାରରେ ଗୋଟେ ଅର୍ଡ଼ର ଦେଇଥିଲି। ତାଙ୍କୁ ପେମେଣ୍ଟ କରିସାରିଲା ପରେ ତାପରେ ସେଠୁ ଗୁଡ୍ସ ଡେସ୍ପାଚରେ ବହୁତ ଡିଲେ ହେଲା। ତାପରେ କମ୍ପାନୀ କଲ୍ କଲି, ମୁଁ କହିଲି କ'ଣ ପାଇଁ ଡିଲେ ହେଉଛି? ସେମାନେ କହିଲେ ଯେ ଆମର ପ୍ରୋବ୍ଲେମ୍ ଅଛି। ମୁଁ କହିଲି କ'ଣ ପ୍ରୋବ୍ଲେମ୍ ଅଛି? ନା, ଆପଣ ଆସି ଆମ ଫ୍ୟାକ୍ଟ୍ରି ଦେଖି ଯାଆନ୍ତୁ। ମୁଁ ସେଇଠୁ ହରିଦ୍ୱାର ବାହାରିଲି, ସେଠି ଯାଇ ପହଞ୍ଚିଲି ତାଙ୍କ ଫ୍ୟାକ୍ଟ୍ରି, ତାଙ୍କ ମ୍ୟାନେଜର ସହିତ କଥା ହେଲି। ତାପରେ ସେଠି ଗଲା ପରେ ଏଠି ବିଭୁ କଲ୍ୟାଣ ମିଶ୍ର ବୋଲି ଲୋକ ମୋର ଚିହ୍ନା ପରିଚୟ, ସେଠି ଚାକିରି କରିଥିଲା, ଆସିଷ୍ଟାଣ୍ଟ HR manager ଥିଲା, ଦେଖା ହେଲା। ସେ ତା ଘରକୁ ମୋତେ ନେଲା, ତା ଘରେ ନେଇକରି ମୋତେ ବସେଇଲା, ତାପରେ ଖାଇବା ପିଇବାକୁ ଦେଲା। ତାପରେ ମୋତେ ସମୟ ଅତିକ୍ରାନ୍ତ ପରେ ତା ସ୍ତ୍ରୀ ମୋତେ ଭାଇ କଲା, ଧରମ ଭାଇ କଲା, ରାକ୍ଷୀ ପଠାଏ, ବୀଣା ମିଶ୍ର। ତାପରେ ସେ କହିଲେ, ଭାଇ, ଆମେ ଗୋଟେ ଫ୍ୟାକ୍ଟ୍ରି କରିବା, ଆପଣ ସହିତ ବିଜନେସ୍ ଭଲ ଚାଲିଛି, ଆପଣ ସେଠି ପଇସା ପଠାନ୍ତୁ। ପଇସା ପଠାଇଲେ ତାପରେ ଆମେ ଏଠି 1.5 କୋଟି ଭଳିଆ ଖର୍ଚ୍ଚ ହେବ, ଆପଣ 50 ଲକ୍ଷ ପଠାନ୍ତୁ, 50 ଲକ୍ଷ ମୁଁ ଆରେଞ୍ଜ କରିବି, ଆଉ 50 ଲାକ୍ସ ଆମେ ବ୍ୟାଙ୍କ ଲୋନ୍ ଆରେଞ୍ଜମେଣ୍ଟ କରିବା। ମୁଁ ସେଇଠୁ କିଛି ଦିନ ମୁଁ କହିଲି ଏକାଥରେ ଦେଇହେବନି, ମୁଁ ଅଳ୍ପ ଅଳ୍ପ ଆସ୍ତେ ଆସ୍ତେ ମୋ ପ୍ରଫିଟ୍ ଆସିଲେ ସେଥିରୁ ପଠାଇବି। ମୋର ଏଠୁ ଯେତେ ପ୍ରଫିଟ୍ ଆସେ, ମୁଁ ସେଥିରୁ ଆପ୍ରୋକ୍ସିମେଟଲି 80-90% ତାଙ୍କୁ ପଠାଏ।
Bureau report, Sunstar TV. RR Events and Cine Productions presents Odisha Queen Season 4. A Queen Will Rise Again. ଏଥର ହେବ ଓଡ଼ିଶାରେ କିଛି ନୂଆ। ଗ୍ରାଣ୍ଡ ଜଜ୍ ଭାବେ ଓଡ଼ିଶା ଆସିବେ ମଲାଇକା ଅରୋରା। ତେବେ ଆମେ ଆସୁଛୁ ଆପଣଙ୍କ ସହରକୁ। ଆପଣମାନଙ୍କ ମଧ୍ୟରେ ଥିବା ପ୍ରକୃତ ପ୍ରତିଭାକୁ ଖୋଜିବୁ ଆମେ। ଆସନ୍ତୁ, ଏହି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରି ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଲୋକଲୋଚନକୁ ଆଣନ୍ତୁ। ଜୁନ୍ 23ରେ ବାଲେଶ୍ୱର, 28 ରାଉରକେଲା, 30 ସମ୍ବଲପୁର, ଜୁଲାଇ 3 ବ୍ରହ୍ମପୁର, 8 କଟକ ଓ ଜୁଲାଇ 10 ତାରିଖରେ ଭୁବନେଶ୍ୱରରେ ହେବ ଅଡ଼ିସନ୍। ତାହେଲେ ଡେରି କାହିଁକି? ପୋଷ୍ଟରେ ଥିବା କୋଡ଼୍ରେ ଜଲ୍ଦି ଜଲ୍ଦି ସ୍କାନ୍ କରି ମାଗଣାରେ ନିଜ ନାମ ପଞ୍ଜୀକୃତ କରନ୍ତୁ ଓ ଆମ ସହ ସାମିଲ ହୁଅନ୍ତୁ।